ନା 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ପତିତ ପାବନ,
ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ
ନାଶନ।
ଭଗବାନ ହେଉଛନ୍ତି, ପ୍ରଭୁ ହେଉଛନ୍ତି, ଈଶ୍ୱରଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଶାସ୍ତ୍ର, ପୁରାଣ, ଗୀତା, ଭାଗବତ, ରାମାୟଣ, ମହାଭାରତରେ ଋଷିମୁନିମାନେ ଭଗବାନଙ୍କ ବିଷୟରେ କ'ଣ କହିଛନ୍ତି? ସେ ହେଉଛନ୍ତି ନିର୍ଗୁଣ। ନାଇଁ, ଭଗବାନଙ୍କ ବିଷୟରେ କ'ଣ କହିଛନ୍ତି? ସେ ନିରାକାର, ଆକାର ତାଙ୍କର ନାହିଁ। ପ୍ରଭୁଙ୍କ ବିଷୟରେ କ'ଣ କହିଛନ୍ତି? ସେ ଅରୂପ ବ୍ରହ୍ମ, ଅରୂପ। ଯଦି ଭଗବାନ ପ୍ରଭୁ ହେଉଛନ୍ତି ଅରୂପ, ଭୀମ ଭୋଇ କହିଲେ ଏ ନିକଟରେ ଅଛି ନା ଆପଣଙ୍କର ଜୋରନ୍ଦା? କେତେ ବାଟ ପାଖରେ ଜୋରନ୍ଦା ଗାଦି ନାଇଁ? ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କି ରେଢ଼ା କଲେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ ସ୍ୱାମୀ ଦ୍ରୋହ ଅପରାଧରେ କଳିଯୁଗରେ ପୁରୁଷ ଶରୀରରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଆଦି ସଂହିତାରେ ଲେଖିଛନ୍ତି। ସେ ପୁରୁଷ କି ଯେ ଦ୍ୱାପର ଯୁଗର ନିତ୍ୟ କିଶୋରୀ ରାଧାରାଣୀ କି ନା ରେଢ଼ାଖୋଲରେ ଜନ୍ମ ହେଇଥିବା, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସେ ହେଲେ ଭୀମ ଭୋଇ। ମହିମା ଧର୍ମର ଯିଏ ହେଉଛନ୍ତି ପ୍ରଚାରକ, ସେ ଈଶ୍ୱରଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ କ'ଣ କହିଛନ୍ତି? ନା ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଦେହ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି
ଅଛଉ ଦେହ।
ବହୁ ଅଛି ଜଳ ନଥାଇ ପବନ,
ଅଣଚାଶ ବାୟୁ ବହେ ଘନ ଘନ। ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ।
ବହୁ ଅଛି ଜଳ ନଥାଇ ଟିକୋଳା, ବହୁ ଅଛି ଜଳ
ନଥାଇ ଟିକୋଳା।
ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ
ଦେହ।
ଓଳାଉଳି ହରିବୋ।
ରେଖ
ନାହିଁ ହେ ଶୂନ୍ୟ ଦେହି ଅଛ
ଦେହ, ରୂପ ରେଖ
ନାହିଁ ହେ ଶୂନ୍ୟ ଦେହି ଅଛ ଦେହ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ଯାର ରୂପ ନାହିଁ ଯିଏ ଅରୂପ, ଯାର ଆକାର ନାହିଁ ସେ ନିରାକାର, ନିର୍ଗୁଣ ଯାହାକୁ କହନ୍ତି, ସେଇ ନିରାକାର ପ୍ରଭୁ ବେଳେ ବେଳେ ନରାକାର ହେଇଛନ୍ତି।
ଜୟ।
ସେ ନିର୍ଗୁଣ ପ୍ରଭୁ ବେଳେ ବେଳେ ସଗୁଣ ହେଇଛନ୍ତି, ଅରୂପରୁ ରୂପ ହେଇଛନ୍ତି, ହେଇନାହାନ୍ତି? ରାମ କେତେ ଥର ରୂପ ହେଇଛନ୍ତି? ଭଗବାନ ଚାରି ଯୁଗରେ କେତେ ଥର ଅରୂପରୁ ରୂପ ହେଇଛନ୍ତି? ଆପଣ ଜୟଦେବଙ୍କର ଗୀତ ଗୋବିନ୍ଦ ପଢ଼ିଥିବେ। ଦଶ ଅବତାରରେ, ଗୀତ ଗୋବିନ୍ଦରେ 10 ଅବତାର ବର୍ଣ୍ଣନା କରାଯାଇନି ପ୍ରଭୁଙ୍କର? ପ୍ରଥମ ଅବତାର ପ୍ରଭୁଙ୍କର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମ ଅବତାର, ଅଷ୍ଟମ ଅବତାର ପ୍ରଭୁଙ୍କର ବଳରାମ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କ'ଣ? ଛତିଆ ବଟର ହାଡ଼ିଦାସ ମହାପୁରୁଷ। ଛତିଆ ବଟ ଆପଣମାନେ ଯାଇଥିବେ କେବେ ହୁଏତ। ସେଇ ଛତିଆ ବଟର ମହାପୁରୁଷ ହାଡ଼ିଦାସ ପ୍ରଭୁଙ୍କର ଦଶମ ଅବତାର କ'ଣ ବୋଲି କହିଲେ? ନା କଳଙ୍କି ରୂପକୁ ଧରିଲୋ ବଉଳା, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ। ଛତିଆ ବଟର ହାଡ଼ିଦାସ କହିଲେ, କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଶେଷ ଅବତାର ପ୍ରଭୁଙ୍କର କହିଲେ କଳ୍କୀ ଅବତାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ତେଣୁ ଅରୂପରୁ ରୂପ ପ୍ରଭୁ ଅନେକ ବାର ହେଇଛନ୍ତି ନାଇଁ? କାହିଁକି ହେଇଛନ୍ତି? ଚାରି ଯୁଗରେ ଯୁଗକୁ ଯୁଗ ଏହି ମତରେ ଉତ୍ଥାବ, ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗ। ଇଏ ଚାରିଟା ଯୁଗରେ ପ୍ରଭୁ ଅରୂପରୁ ରୂପ ଅନେକ ବାର ହେଇଛନ୍ତି ନାଇଁ? କାହିଁକି ହେଇଛନ୍ତି କହିଲେ? କାହିଁକି ହେଇଛି? ଅର୍ଜୁନ କୁରୁକ୍ଷେତ୍ରରେ ଏଇ ପ୍ରଶ୍ନ ଭଗବାନଙ୍କୁ କରିଥିଲେ। କହିଲେ, ହେ ଗୋବିନ୍ଦ, ହେ କେଶବ, ଆପଣ ଅରୂପରୁ ରୂପ, ନିରାକାର ନରାକାର କେତେବେଳେ କାହିଁକି ହୁଅନ୍ତି? ଭଗବାନ ଉତ୍ତର ଦେଇଥିଲେ ଗୀତାରେ। କ'ଣ କହିଥିଲେ? ଆପଣମାନେ ଗୀତା ପଢିଛନ୍ତି ନା? ସେ ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ ଉତ୍ତର ଦେଇଛନ୍ତି ପ୍ରଭୁ। କ'ଣ ନା, ହେ ଅର୍ଜୁନ, ମୁଁ ଅରୂପରୁ ରୂପ କେତେବେଳେ କାହିଁକି ହୁଏ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢ଼େ, ଅରାଜକତା ବଢ଼େ, ପାପ ଯେତେବେଳେ ବଢ଼େ, ଆଉ ସେ ପାପର ଭାର ଇଏ ପୃଥିବୀ ବକ୍ଷରେ ସହିବା ଯେତେବେଳେ ଅସହ୍ୟ ହୁଏ, ହେ ଅର୍ଜୁନ, ସେତେବେଳେ ମୁଁ ଅରୂପରୁ ରୂପ ହୁଏ, ନିରାକାର ନରାକାର ହୁଏ। ନାଇଁ, ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ନାଇଁ, ଚାରି ଯୁଗରେ ଦୁଷ୍ଟ ନିବାରି ସନ୍ଥ ପାଳୁରେ ଉଦ୍ଧବ, ନାଥ ପରମ ଦୟାଳୁରେ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ।
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ, ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରିବା ପାଇଁ, ପୃଥିବୀ ବକ୍ଷରୁ ପାପର ଭାରକୁ ଲାଘବ କରି, ଅଧର୍ମର ଭାରକୁ ଲାଘବ କରି ଧର୍ମ ସ୍ଥାପନା କରିବା ପାଇଁ, ହେ ଅର୍ଜୁନ, ମୁଁ ଚାରି ଯୁଗରେ ନିରାକାର ନରାକାର ଅରୂପର ରୂପ ହେଇଛି। ବୁଝିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଯେବେ ଧର୍ମର ଗ୍ଲାନି ହେଇଛି, ସେତେବେଳେ ମୁଁ ଅବତାର ହେଇଛି। ମନ ଦେଇକି ଶୁଣନ୍ତୁ ଏ କଥା। ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ। ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ। କ'ଣ କ'ଣ? ତପ, ଶୌଚ, ଦୟା, ସତ୍ୟ। ଇଏ ଚାରି ପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ଧର୍ମ ଯଦି ଚାରି ପାଦ ଥିଲା, ପୁଣ୍ୟ ପୂର୍ଣ୍ଣ ପାପ ନାସ୍ତି। ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା, ପାପ ସତ୍ୟ ଯୁଗରେ ନଥିଲା। ତ ସେଇଥିପାଇଁ ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ। ମନ ଦେଇକି ଶୁଣନ୍ତୁ, ଇଏ ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ। ଧର୍ମ ଯଦି ଚାରିପାଦ ଥିଲା, ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା, ତାହେଲେ ଧର୍ମକୁ ନାଶ କଲା କିଏ ସତ୍ୟ ଯୁଗରେ? ପ୍ରଭୁ ବାଧ୍ୟ ହେଇକି ଅବତାର ହେଲେ। ଚାରି ଅକ୍ଷର ବିଶିଷ୍ଟ ଅସୁର କି? ମୁରାସୁର। ଇଏ ମୁରାସୁର ନାମକ ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ବାଧ୍ୟ ହେଇକି ଚାରି ଅକ୍ଷରେ ଅବତାର ନେଲେ। କୋଉ ଅବତାର ନେଲେ ସତ୍ୟ ଯୁଗରେ? ପ୍ରଭୁଙ୍କର ଅନେକ ଅବତାର ସତ୍ୟ ଯୁଗରେ ହେଇଛି, କିନ୍ତୁ ସତ୍ୟ ଯୁଗରେ ସବୁଠାରୁ ପ୍ରଭୁଙ୍କର ଶ୍ରେଷ୍ଠ ଅବତାର କଣ? ନରସିଂହ, ଶେଷ ନରସିଂହ ଅବତାର ହେଲେ ପ୍ରଭୁ। ତ ଧ୍ୟାନ ଦେବେ। ତେଣୁ ଧର୍ମ ଯଦି ଚାରିପାଦ ରହିଲା ସତ୍ୟ ଯୁଗରେ, ଧର୍ମକୁ ନାଶ କଲା ଚାରି ଅକ୍ଷର ବିଶିଷ୍ଟ ଅସୁର ମୁରାସୁର। ଇଏ ମୁରାସୁର ନାମକ ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଲେ କି? ନରସିଂହ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗରେ ଯୁଗର ଆୟୁଷ ଯଦି ହେଲା କେତେ? 17,28,000 ବର୍ଷ। ତାହେଲେ ସତ୍ୟ ଯୁଗରେ ମଣିଷମାନଙ୍କର ଆୟୁଷ କେତେ ହେଲା? ଲକ୍ଷେ ବର୍ଷ।
ସତ୍ୟ ଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। କାହିଁକି ନା ବୀର୍ଯ୍ୟଗତ ପ୍ରାଣ ଶକ୍ତି ବା ଜୀବନୀ ଶକ୍ତି ଥିଲା ବୀର୍ଯ୍ୟରେ। ଆଉ ପ୍ରଭୁ କହିଲେ, ରେ ସତ୍ୟ ଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ଏ ସଂସାର ଉଦ୍ଧାର ପାଇବାକୁ ଚାହୁଁଛ ନା, ଏ ଯୋନି ଜନ୍ମରୁ ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ତୋ ପାଇଁ ସହଜ ସରଳ ବାଟ ହେଉଛି କ'ଣ ନା ତପ କର, ତପ କର, ତପ କର। ସତ୍ୟ ଯୁଗ ହେଉଛି ତପସ୍ୟା ପ୍ରଧାନ ଯୁଗ। ସତ୍ୟ ଯୁଗର ଲୋକମାନେ ତପ କରୁଥିଲେ। ତେଣୁ ଏ ସତ୍ୟ ଯୁଗ ଚାଲିଗଲା, ଆସିଲା ତ୍ରେତା ଯୁଗ। ତ୍ରେତୟା ଯୁଗରେ ଧର୍ମର ଗୋଟେ ପାଦ କଟିକି ଧର୍ମର ହେଲା ତିନି ପାଦ। କଣ କଣ? ଶୌଚ, ଦୟା, ସତ୍ୟ। ଇଏ ତିନି ପାଦରେ ତ୍ରେତା ଯୁଗରେ ଯଦି ଧର୍ମ ରହିଲା, ତାହେଲେ ତ୍ରେତୟା ଯୁଗର ଆୟୁଷ କମିକି ହେଇଗଲା କେତେ ନା 12,96,000 ବର୍ଷ। ଧର୍ମ ଯଦି ତିନି ପାଦ ରହିଲା, ତାହେଲେ ସେ ଧର୍ମକୁ ନାଶ କଲା କି? ତିନି ଅକ୍ଷର ବିଷ୍ଟ ଅସୁର କି? ରାବଣ। ଏ ରାବଣ ରୂପକ ତିନି ଅକ୍ଷର ବିଷ୍ଟ ଅସୁରକୁ ମାରି ତ୍ରେତୟା ଯୁଗରେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ମୋର ବାଧ୍ୟ ହେଇକି ତିନି ଅକ୍ଷର ଅବତାର ନେଲେ କି? ଝିଅରେ କହ, ଏଇ କୁନି ଝିଅ। ତ୍ରେତୟା ଯୁଗରେ ପ୍ରଭୁ ଅବତାର ନେଲେ ତିନି ଅକ୍ଷରେ କି? ଶ୍ରୀରାମ। ଆଉ ପ୍ରଭୁ କହିଲେ, ରେ ତ୍ରେତା ଯୁଗର ମଣିଷ, ଆଉ ତ୍ରେତା ଯୁଗର ଆୟୁଷ ଯଦି ହେଲା କେତେ ନା 12,96,000 ବର୍ଷ, ତାହେଲେ ତ୍ରେତୟା ଯୁଗରେ ମଣିଷର ଆୟୁଷ କେତେ ହେଲା? ଗୋଟିଏ ଶୂନ କଟିକି ହେଲା 10,000 ବର୍ଷ। କାହିଁକି ତ୍ରେତୟା ଯୁଗର ମଣିଷର ଆୟୁଷ କମିଲା କହିଲେ ନା ପ୍ରାଣ ଶକ୍ତି ରହିଲା କୋଉଠି ନା ମଜ୍ଜାଗତ ପ୍ରାଣ, ବୀର୍ଯ୍ୟରୁ ଆସି ରହିଲା ମଜ୍ଜାରେ ପ୍ରାଣ ଶକ୍ତି, ଆୟୁଷ ଟିକେ କମିଗଲା ମଣିଷର। ଭଗବାନ କହିଲେ, ରେ ତ୍ରେତା ଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ସୁଖରେ ଶାନ୍ତିରେ ଚଳି ଯୋନି ଜନ୍ମର ମୁକ୍ତି ପାଇବାକୁ ଯଦି ଚାହୁଁଛ ନା, ତୋ ପାଇଁ ଅନେକ ବାଟ ରହିଛି, କିନ୍ତୁ ସହଜ ସରଳ ବାଟ ହେଉଛି କଣ ନା ତ୍ରେତୟାମ ଯଜତମକି ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର।
ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା କମେଣ୍ଟ କରିଛନ୍ତି, ଯେଉଁଟାକି ମୁଁ ଏ ଟୁ ଜେଡ଼୍ ସବୁକିଛି ଗୋଟିଏ ଭିଡ଼ିଓରେ କହିବାଟା ପସିବୁଲ୍ ନଥିଲା। କିନ୍ତୁ ମୁଁ ଭାବିଲି ଆପଣମାନଙ୍କର ଯାହା ବି କିଛି ଆପଣ କମେଣ୍ଟ ଦେଇଛନ୍ତି, ତ ସବୁ କମେଣ୍ଟକି ଓଭରାଲି ଗୋଟେ କରିକି ଯାହା ବି କିଛି କମେଣ୍ଟ ଆସିବ, ତ ମୁଁ ଏଇ ମୋବାଇଲରେ ସବୁକିଛି ସେଭ୍ କରିକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସବୁକିଛି ମୁଁ ସେଭ୍ କରିକି ରଖିଦେଇଛି। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କ ଭିତରୁ ଯାହା ବି ସବୁକିଛି ମୋତେ କୋଶ୍ଚିନ୍ ପଚାରିଥିଲେ, ଯେମିତିକି କିଛି ଭାଇ ପଚାରିଥିଲେ ଅଣ୍ଡର ପ୍ରୋସେସ୍ ରହିଲେ କ'ଣ ହେବ ଏବଂ ସୁଭଦ୍ରା ଆପ୍ଲାଏ କଲାବେଳେ ଯେତେବେଳେ ବାୟୋମେଟ୍ରିକଟା ଆପ୍ରୁଭାଲ୍ ନ ହୁଏ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ ନଥିବା ମୋବାଇଲ ନମ୍ବରକୁ OTP ନଯାଏ, ତ ଆପଣମାନଙ୍କର ବିଭିନ୍ନ ସାରା କୋଶ୍ଚିନ୍ ଥିଲା। ତ ଆଜିର ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଏଇ ଭିଡ଼ିଓ ଦେଖିଲା ପରେ ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଡାଉଟ୍ ଆପଣଙ୍କ ମନରେ ଯେମିତି ରହିବନି, ତ ସବୁକିଛି ଆଜି ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯେତେ ସାରା ଲୋକ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିବେ, ତ ଡେଫିନେଟଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଭିଡ଼ିଓ ଟିକେ ଲଙ୍ଗ୍ ହେବ, କିନ୍ତୁ ଆପଣମାନେ ଯାହା ବି କିଛି କୋଶ୍ଚିନ୍ ପଚାରିଛନ୍ତି, ସବୁ କୋଶ୍ଚିନ୍ ଆଜି ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏ ଟୁ ଜେଡ଼୍ ସବୁକିଛି ସେୟାର କରିଦେବି। ତ ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ ଦେଖିବା। ସବୁ କମେଣ୍ଟର ମୁଁ ସ୍କ୍ରିନସଟ୍ ରଖିଦେଇଛି ଏବଂ ମୁଁ ଗୋଟେ ଗୋଟେ ପଢ଼ିକି ଆପଣମାନଙ୍କର ଯାହା ବି କିଛି କମେଣ୍ଟ ଥିଲା ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖିପାରୁଥିବେ, ମୁଁ ସବୁ କମେଣ୍ଟର ରଖିଦେଇଛି ସ୍କ୍ରିନସଟ୍, ସବୁ କମେଣ୍ଟର ସ୍କ୍ରିନସଟ୍ ମୁଁ ରଖିଛି। ତ ଫାଷ୍ଟ କୋଶ୍ଚିନ୍ ଥିଲା, ସୁଭଦ୍ରା ଯୋଜନା 2026ରେ କେବେ ମିଳିବ? ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ସେ ଡିକ୍ଲେୟାର କରିଥିଲେ ଆମେ ବର୍ଷକୁ ଦୁଇ ଟାଇମ୍ ସୁଭଦ୍ରା ଯୋଜନା ଦେବୁ, ଯେଉଁଟାକି ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣମୀରେ ଆଉ ଗୋଟେ ହେଲା ମହିଳା ଆନ୍ତର୍ଜାତୀୟ ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ଏବଂ ରାକ୍ଷୀ ପୂର୍ଣ୍ଣମୀ ଆପଣମାନେ ଜାଣିଥିବେ ଅଗଷ୍ଟ ମାସରେ ପଡ଼େ, ଏଇ ବର୍ଷ ଅଗଷ୍ଟ 27 ତାରିଖରେ ପଡ଼ୁଛି, ତ 27 ଭିତରେ ଆସିଯିବ। ସେମାନେ କହିବା କଥା ଆମେ 5 ବର୍ଷରେ 50,000 ଟଙ୍କା ଦେବୁ, ଯେଉଁଟାକି ବର୍ଷକୁ 10,000 ଟଙ୍କା ଦେବୁ। 5 ବର୍ଷରେ 50,000, ଯେଉଁଟାକି ବର୍ଷକୁ 10,000 ଆସିବ, ସେଇଟା ଦୁଇଟା କିସ୍ତିରେ ଆସିବ। ଓକେ, ତ ଆପଣମାନେ ଜାଣିଲେ କି କେମିତି ସୁଭଦ୍ରା ଯୋଜନାର ପ୍ରୋସେସ୍ କ'ଣ। ଫାଷ୍ଟଲି କହୁଛି, 5 ବର୍ଷରେ 50,000 ଟଙ୍କା ମିଳିବ, ବର୍ଷକୁ ଦୁଇଟା କିସ୍ତିରେ 5 5 ହଜାର ମିଳିବ। ଏଇଟା ଆପଣମାନେ କ୍ଲିଅର୍ ହେଲେ। ସେକେଣ୍ଡ କ୍ୱେଶ୍ଚିନ୍, ଭାଇ ଏଜ୍ ହେଇଯାଇଥିଲା କିନ୍ତୁ ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କେମିତି କ'ଣ କରିବି? ମୋର ଏଜ୍ 21 ହେଇଯାଇଛି। ଜଣେ କମେଣ୍ଟ କରିଛନ୍ତି ତାଙ୍କ ଏଜ୍ 21 ହେଇଯାଇଛି କିନ୍ତୁ ସେ ସୁଭଦ୍ରା ଯୋଜନାକୁ କେମିତି ଆପ୍ଲାଏ କରିବେ। ଆପଣଙ୍କୁ କହି ରଖୁଛି, ଆପଣମାନେ ସୁଭଦ୍ରା ଯୋଜନା ଅଫିସିଆଲ୍ ସାଇଟ୍ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା, ସେଠି ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ଦେଖିବାକୁ ମିଳିବ। ଆପଣ ଯେତେବେଳେ ଦେଖିବେ ସେଇଠି ଗୋଟେ ଆପ୍ଲାଏ ନାଓର ଅପସନ୍ ଆସିଥିବ, ତ ସେତେବେଳେ ଆପଣ ଜାଣିବେ କି ସୁଭଦ୍ରା ଯୋଜନା ଆପ୍ଲାଏ ଚାଲିଛି। ତ ସେଇ ପୋର୍ଟାଲ କିଛି ମାସ ପାଇଁ ଆପ୍ଲାଏ ଚାଲେ, ତାପରେ ସେ ଆପ୍ଲିକେଣ୍ଟକୁ କ୍ଲୋଜ୍ କରିଦିଆଯାଏ। ସେଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଆପଣଙ୍କ ପାଖରେ ଥିବା ନିକଟସ୍ଥ CSC, ଯେଉଁଟାକି କମନ୍ ସର୍ଭିସ୍ ସେଣ୍ଟର, ସେଠି ଆପଣମାନେ ଯୋଗାଯୋଗ କରନ୍ତୁ। ଯେତେବେଳେ ବି ସୁଭଦ୍ରା ଯୋଜନା ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ସେ ଆପଣମାନଙ୍କୁ କଲ୍ କରିକି ଜଣାଇଦେବେ ଏବଂ ଆପଣମାନେ ତାଙ୍କ କଣ୍ଟାକ୍ଟରେ ରୁହନ୍ତୁ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି, ଭାଇ ମୋର ଫର୍ମ ରିଜେକ୍ଟ ହେଇଯାଇଛି, କେମିତି କ'ଣ କରିବା? ଫର୍ମ ରିଜେକ୍ଟ ହେଇଯିବାର 7ଟା କି 8ଟା ରିଜିନ୍ ଅଛି, ଯେଉଁଟାକି ମୁଁ ପୁରା କମ୍ପ୍ଲିଟଲି ଆପଣମାନଙ୍କୁ ବୁଝାଇ ଦେଉଛି। ଯେଉଁଟାକି ଗୋଟେ ହେଲା ଇନକମ୍ ଟ୍ୟାକ୍ସ ଯଦି ଆପଣମାନେ ବାନ୍ଧୁଥିବେ, ତ ସେଠି ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଯିବ। 5 ଏକରରୁ ଅଧିକା ଜମି ଥିଲେ ସେଠି ଫର୍ମ ରିଜେକ୍ଟ ହେବ। 4 ଚକିଆ ମାନେ କାର୍ ଫାର୍ ଫୋର୍ ହ୍ୱିଲର୍ ଯଦି ଆପଣମାନଙ୍କର ଥିବ, ତ ସେଇଠି ବି ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ ସେଠି ଫର୍ମ ରିଜେକ୍ଟ ହେବ। ଏବଂ ଯଦି ଆପଣମାନଙ୍କର ସ୍କଲାରସିପ୍, କଲେଜ ଟାଇମ୍ରେ ଯଦି ସ୍କଲାରସିପ୍ ଆପଣମାନେ ପାଉଥାନ୍ତି, ତ ସେଠି ବି ଫର୍ମ ରିଜେକ୍ଟ ହେବ। ଭାଇ, ଫର୍ମ ରିଜେକ୍ଟର ସଲ୍ୟୁସନ୍ କ'ଣ? ଜଣେ ଦିଦି ମେସେଜ୍ କରିଛନ୍ତି କି ଫର୍ମ ରିଜେକ୍ଟର ସଲ୍ୟୁସନ୍ କ'ଣ? ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ, ଯଦି ଆପଣମାନେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଭୁଲି ଯାଆନ୍ତୁ ସୁଭଦ୍ରା ଯୋଜନାକୁ, ସିଏ ଆପଣମାନଙ୍କର ଆସିବ ହିଁ ନାହିଁ। ତ ଆଗାମୀ ଦିନରେ ଇଲେକ୍ସନ୍ ଥାଏ, ଇଲେକ୍ସନ୍ରେ କିଛି ବି ଯଦି ଡିକ୍ଲେୟାର ହେଇଥାଏ, ସବୁ ମହିଳାଙ୍କୁ ଏଲିଜିବୁଲ୍ କରିଦେଲେ, ତ ସେଇଠି ଆପଣମାନଙ୍କର ସୁଭଦ୍ରା ଯୋଜନା ମିଳିଯାଇପାରେ, କିନ୍ତୁ not sure. ଯଦି ଆପଣମାନଙ୍କର ଭୁଲରେ 5 ଏକର ଜମି ନାହିଁ, କିନ୍ତୁ ଆପଣମାନଙ୍କୁ ଶୋ କରାଯାଉଛି କି 5 ଏକର ଜମି ପାଇଁ ଆପଣଙ୍କ ସୁଭଦ୍ରା ଯୋଜନାକୁ ଫର୍ମ ଆମେ ରିଜେକ୍ଟ କରିଦେଇଛୁ, ତ ସେଠି ଆପଣମାନେ ବହୁତ ଚାନ୍ସେସ୍ ଅଛି ଆପଣମାନେ ପାଇପାରିବେ। କେମିତି କ'ଣ କରିବେ ଆପଣମାନଙ୍କ ସହିତ ସେୟାର କରିଦେଉଛି, ନିଜେ ବି ଚାହିଁଲେ କରିପାରିବେ। ମୁଁ ଯେଉଁ ଟ୍ରିକ୍ସଟା ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଠି ଗୋଟେ ଆପଣମାନଙ୍କୁ ଇଂଲିଶ ଥିବ ଲାଙ୍ଗୁଏଜ୍। ଇଂଲିଶଟାରେ ଯଦି ଯେଉଁମାନେ ଇଂଲିଶରେ କମ୍ଫର୍ଟେବୁଲ୍, ସେମାନେ ଲାଙ୍ଗୁଏଜକୁ ଇଂଲିଶ ରଖିବେ। ଯଦି ଆପଣମାନେ ଇଂଲିଶରେ କମ୍ଫର୍ଟେବୁଲ୍ ନାହାନ୍ତି, ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିବେ। ତ ଓଡ଼ିଆ ତ କରିଦେଲେ କିଛି ଅସୁବିଧା ନାହିଁ, ଯାହା ବି କିଛି ଥିବ ସବୁ କିଛି ଓଡ଼ିଆରେ ଶୋ କରିବ। ଟିକେ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିବେ ସେଠି ଗୋଟେ ଅଭିଯୋଗ ବାକ୍ସ ଥିବ, ଅଭିଯୋଗ ବୋଲି ଗୋଟେ ଆସୁଥିବ। ସିମ୍ପଲ୍ ସେ ଅଭିଯୋଗକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର କାର୍ଡ଼ ଦେବେ ଏବଂ ଗୋଟେ କ୍ୟାପଚା ଆସିବ, ଯେଉଁଟାକି ABC123 ଏମିତି କିଛି ଲେଖାଯାଇଥିବ। ତ ସେ କ୍ୟାପଚାରେ ଆପଣମାନେ ସେଇଠି ଫିଲ୍ଅପ୍ କରିବେ। କ୍ୟାପଚାଟାକୁ କ୍ୟାପଚା ଫିଲ୍ଅପ୍ କରିକି ଦେବେ। ତାପରେ ସେଠି ଆପଣମାନଙ୍କର ସିରିଏଲ୍ ନମ୍ବର, ଆପଣ କେବେ ଆପ୍ଲାଏ କରିଥିଲେ, ଆପଣଙ୍କ ନାଁ, date of birth, Aadhaar card last digit number ସବୁକିଛି ଶୋ କରିବ। କିନ୍ତୁ ତଳେ ଥିବ କମ୍ପ୍ଲେନ୍, କିନ୍ତୁ ଆପଣ ସେଠି ଥିବ ଦୁଇଟା ଅପସନ୍, ଗୋଟେ ଥିବ ନିଜ ସପକ୍ଷରେ, ଆଉ ଗୋଟେ ଥିବ ଅନ୍ୟ ସପକ୍ଷରେ। ସେଠି ଆପଣ ନିଜ ସପକ୍ଷରେ ଦେବେ। ସପୋଜ୍ ଆପଣମାନଙ୍କର ଜମି ରିଲେଟେଡ଼୍ରେ ରିଜେକ୍ଟ ହେଇଛି ସୁଭଦ୍ରା ଯୋଜନା, ଯେଉଁଟାକି ଆପଣମାନେ ଚାହୁଁଛନ୍ତି ସେଇଟାକୁ ଅନଲକ୍ କରିବେ, ମାନେ ଆପଣଙ୍କର ନାଁରେ ଜମି ନାହିଁ କିନ୍ତୁ ଜମି ଶୋ କରୁଛି, ସେଥିପାଇଁ ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। କିନ୍ତୁ ଆପଣମାନେ ସେଇଠି ଗୋଟେ କାମ କରିବେ, ତ ସେଠି ନିଜ ସପକ୍ଷରେ କ୍ଲିକ୍ କରିବେ, ଗୋଟେ ଆପ୍ଲିକେସନ୍ ଲେଖିବେ। ଯେମିତି ଜାଣିଥିବେ ଆପ୍ଲିକେସନ୍, ମହାଶୟ ସୁଭଦ୍ରା ଯୋଜନା ଅଧିକାରୀ, ଯାହା ବି କିଛି ଲେଖିବେ। ମୋତେ ଯଦି ଆପଣ କମେଣ୍ଟ କରିବେ, ମୁଁ ସେ ଆପ୍ଲିକେସନ୍ଟା ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ତ ଆପଣମାନେ ସେ ଆପ୍ଲିକେସନ୍ ଦେବେ, ପ୍ଲସ୍ ନିଜ ଜମି ପଟ୍ଟାଟାକୁ ମର୍ଜ କରିବେ, ଯେଉଁଟାକି 5 MB size ଭିତରେ, ଯେଉଁଟାକି PDF ଫର୍ମାଟ୍ରେ ଆପଣ ଇଏ କରିବେ। ତ PDF କେମିତି ବନେଇବେ? ଗୁଗୁଲକୁ ଯିବେ, ଇମେଜ୍ ଟୁ PDF ମାରିଦେବେ। I love PDF ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକି ଆପଣମାନେ ଇଜିଲି PDF ବନେଇ ପାରିବେ। ତ ଆପଣମାନେ କ'ଣ କରିବେ, ଆପଣ ଯେଉଁ ଲେଖିଥିବା ଆପ୍ଲିକେସନ୍ ଏବଂ ଜମି ପଟ୍ଟା ଦୁଇଟାକୁ ମର୍ଜ କରିବେ। ମର୍ଜ କରିକି ସେଠି ଗୋଟେ ଆପଣମାନଙ୍କୁ 200 ୱାର୍ଡ଼ର ଲେଖିବାକୁ ମିଳିବ। ଆପଣ ସେଇଠି ଲେଖିବେ କି ମୋ ନାଁରେ କୌଣସି ଜମି ନାହିଁ, ମୋତେ ଦୟାକରି ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଏତିକି ଲେଖିବେ, ସବମିଟ୍ କରିଦେବେ, ବାସ୍ ଆପଣଙ୍କର କମ୍ପ୍ଲେନ୍ ରେସ୍ ହେଇଯିବ। ତାପରେ ସରକାର ସେଇଟାକୁ ଭେରିଫିକେସନ୍ କରିବେ। ଯାହା ବି ସୁଭଦ୍ରା ଯୋଜନା ଡିପାର୍ଟମେଣ୍ଟରେ ଯେଉଁ ଅଧିକାରୀମାନେ ଥିବେ, ସେମାନେ ଆପଣଙ୍କର ଅଭିଯୋଗଟାକୁ ଭେରିଫିକେସନ୍ କରିବେ, ଯେଉଁଟାକି ସେମାନେ ଦେଖିବେ କି କେତେ ସତ୍ୟତା ରହୁଛି। ଯଦି ଆପଣମାନେ ଏଲିଜିବୁଲ୍, ଆପଣଙ୍କ ନାଁରେ 5 ଏକର ଜମି ନାହିଁ, 100% ସିଓର ଆପଣମାନଙ୍କର ସୁଭଦ୍ରା ଯୋଜନା ଯେଉଁଠି ରିଜେକ୍ଟ ଲେଖୁଥିଲା, ତ ଆପଣମାନେ ସେଇଠି ଜାଣିପାରିବେ। ତାପରେ ଦେଇଥିଲେ କି ସୁଭଦ୍ରା ଯୋଜନା ଷ୍ଟାଟସ୍ କେମିତି ଚେକ୍ କରିବେ। ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ବହୁତ ଇଜି। ସୁଭଦ୍ରା ଯୋଜନା ଅଫିସିଆଲ୍ ୱେବସାଇଟ୍କୁ ଯିବେ, ତାପରେ ସେଇଠି ଲେଖିବେ ସ୍ଥିତି ଲେଖା ହେଇଥିବ, ମାନେ ଆପଣଙ୍କ ସ୍ଥିତି ଏମିତି ଗୋଟେ ଅପସନ୍ ଆସେ, ଯେଉଁଟାକି ମୋର ମନେ ପଡ଼ୁଛି ରାଇଟ୍ ସାଇଡ଼୍ରୁ ଉପରେ ଥିବ। ଆପଣ ସେଇଟାକୁ କ୍ଲିକ୍ କରିବେ, ସିମ୍ପଲି ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଜିନିଷ, ସେଇ ଫୋନ୍ରେ ଅଛି, ଯେଉଁ ଫୋନ୍ରେ ବି ରେକର୍ଡ଼ ହେଉଛି, ଏଇ ଫୋନ୍ରେ ତ ନାହିଁ, ନହେଲେ ଦେଖାଇ ଦେଇଥାନ୍ତି।
ତ ସେମିତି ଆପଣମାନେ କରିକି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ତ କଥା ରହିଲା, ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ରେ ଯଦି ଆପଣମାନଙ୍କର ରିଜେକ୍ଟ ଲେଖୁଛି, ତାପରେ ଆପଣମାନେ ଏଇ ଅଭିଯୋଗ ପ୍ରୋସେସ୍କୁ ଆଗକୁ ଯାଇପାରିବେ, ମାନେ ଅଭିଯୋଗକୁ କ୍ଲିକ୍ କରିକି ଆପଣମାନେ ନିଜର ଦରଖାସ୍ତ ସେଠି ଦେଇପାରିବେ। ସେକେଣ୍ଡ କ୍ୱେଶ୍ଚିନ୍, ଭାଇ, ସୁଭଦ୍ରା ଯୋଜନା ଆସିଛି, ହେଲେ କେଉଁ ଆକାଉଣ୍ଟକୁ ଆସିଛି ମୁଁ ଜାଣିପାରୁନି। ଜଣେ ଲେଖିଛନ୍ତି କି ସୁଭଦ୍ରା ଯୋଜନା ତାଙ୍କୁ ସେଇଠି ଲେଖୁଛି କି ସୁଭଦ୍ରା ଯୋଜନା ପଳେଇଛି, କିନ୍ତୁ କେଉଁ ଆକାଉଣ୍ଟକୁ ଯାଇଛି ସେ ଜାଣିପାରୁନାହାନ୍ତି। ଦେଖ, ନିଜ ଆଧାର କାର୍ଡ଼ଟା ଯେଉଁ ଆକାଉଣ୍ଟରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଫାର୍ଷ୍ଟ ଟାଇମ୍ ଲିଙ୍କ ହେଇକି ବ୍ୟାଙ୍କ ଆକାଉଣ୍ଟ ଓପନ୍ ହେଇଥିବ, ମାନେ ଆପଣଙ୍କର ସପୋଜ୍ ଚାରିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଟାକି ଏସ୍ବିଆଇରେ, ତାପରେ ୟୁନିୟନ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ତାପରେ ବ୍ୟାଙ୍କ ଅଫ୍ ବରୋଦା। ତ ଆପଣ କେଉଁ କରିଥିବେ, ଫାଷ୍ଟ ଯଦି ଆପଣମାନେ ୟୁନିୟନ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ତ ଆପଣମାନଙ୍କର ପଇସା ୟୁନିୟନ୍ ବ୍ୟାଙ୍କକୁ ହିଁ ଯିବ, ଆଉ ସେ ତିନିଟା ବ୍ୟାଙ୍କକୁ ଯିବନି। ଫାଷ୍ଟ ଯେଉଁଟା ଆଧାର କାର୍ଡ଼ ଦେଇକି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରାଯାଇଥିବ, ତ ସେଇ ଆକାଉଣ୍ଟକୁ ଫାଷ୍ଟଲି ସୁଭଦ୍ରା ଯାଏ। Okay, clear? Second question ଆସିଛି, ସୁଭଦ୍ରା ଯୋଜନା କେବେ ଆପ୍ଲାଏ ହେଉଛି? କହିଥିଲି, ସୁଭଦ୍ରା ଯୋଜନା ମାସେ 2 ମାସେ ଆପ୍ଲାଏ କରିବାକୁ ଥାଏ। ମନେକର ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନା ମିଳିବାର ଅଛି, ସେ ଜାନୁଆରୀ ମାସରୁ 15-20 ଦିନ କିମ୍ବା ମାସେ ଟାଇମ୍ ଦେଇଥାଏ, ଯେଉଁଟାକି ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଆପଣମାନେ ଯଦି ଟିକେ ଟିକେ ଚେକ୍ କରିବେ, ତ ଆପଣମାନେ ଇଜିଲି ଜାଣିପାରିବେ ସୁଭଦ୍ରା ଯୋଜନା କେବେ ଆପ୍ଲାଏ ହେଉଛି ଏବଂ କେବେ ଆପ୍ଲାଏ ହେଉନାହିଁ। ତାପରେ ମୋତେ ପଚାରିଥିଲେ କି ସୁଭଦ୍ରା ସେମିତି କିଛି ଅଛି କି ସୁଭଦ୍ରା ଯୋଜନାର ଯେଉଁଠିକି ଯାଇକି କମ୍ପ୍ଲେନ୍ ରେଜ୍ କରିହେବ? ନିକଟସ୍ଥ ବ୍ଲକକୁ ଯାଇପାରିବେ ଏବଂ ବ୍ଲକକୁ ଯାଇକି ଆପଣମାନେ ପଚାରନ୍ତୁ କି ସୁଭଦ୍ରା ଯୋଜନା ଅଧିକାରୀ କିଏ ଅଛନ୍ତି। ଆପଣମାନେ ତାଙ୍କୁ ଯାଇକି ଡାଇରେକ୍ଟ ସିଧାସଳଖ ଜଣାଇ ପାରିବେ, କାରଣ ସୁଭଦ୍ରା ଯୋଜନା ଏମିତିଆ ଗୋଟେ ଜିନିଷ ଯେଉଁଟାକି ଏମାନଙ୍କ ହାତରେ କିଛି ନାହିଁ, ଯାହା ପୁରା ଉପରୁ ହୁଏ, ମାନେ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଆସିଥାଏ। ସେ ଆଧାର କାର୍ଡ଼କୁ ବେସ୍ କରିକି ସେ ଦେଖନ୍ତି କିଏ କାହା ନାଁରେ କ'ଣ ଅଛି। ଆଜିକାଲି ତ ଆପଣମାନେ ସମସ୍ତେ ଜାଣିଥିବେ କି ଯାହା ବି କିଛି କରନ୍ତୁ, ଇଭେନ୍ ଗୋଟେ ଯଦି ଆପଣମାନେ ମାର୍କେଟ ଯାଇକି ଗୋଟେ ସିମ୍ କାର୍ଡ଼ କିଣୁଛନ୍ତି, ତ ସେଠି ବି ଆପଣମାନଙ୍କର ଆଧାର କାର୍ଡ଼ ଦରକାର ପଡ଼ୁଛି। ତ ଆପଣମାନଙ୍କ ଆଧାର କାର୍ଡ଼ରେ ହିଁ ଆପଣମାନଙ୍କର ଡିଟେଲ୍ସ ସବୁକିଛି ଲୁଚିକି ଅଛି। ଆପଣମାନେ ଯଦି ଭାବୁଥିବେ କି କିଛି ବି କରିକି ଆମେ ଆମ ଜିନିଷକୁ ହାଇଡ଼୍ କରିଦେବୁ, ସପୋଜ୍ ମୋର ଗୋଟେ ଫୋର୍ ହ୍ୱିଲର୍ ଅଛି, ମୁଁ ଚାହିଁବି ଫୋର୍ ହ୍ୱିଲର୍ଟା କେମିତି ହାଇଡ଼୍ କରିବା ପାଇଁ। ହଁ, ମୁଁ ଯଦି ମୋ ନାଁରେ ନ କରିକି ଆଉ କାହା ନାଁରେ ଯଦି କରିଦେବି, ସେଇ ତରିକାରେ ହାଇଡ଼୍ ହେଇପାରିବ, କିନ୍ତୁ ଆଉ କୌଣସି ବାଟ ନାହିଁ। ଆପଣମାନେ ନିଜ ଆଧାର କାର୍ଡ଼ ଯଦି ଲିଙ୍କ୍ ହେଲା, ତ ଆପଣମାନେ କିଛି ବି ଜିନିଷ ଆପଣଙ୍କର ହାଇଡ଼୍ କରିକି ରଖିପାରିବେ ନାହିଁ। ତ ସେଇ ଆଧାର କାର୍ଡ଼କୁ ବେସ୍ କରିକି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ସେମାନେ ରିଜେକ୍ଟ କରିପାରିବେ, କିମ୍ବା ଆପଣମାନେ ଯଦି କମ୍ପ୍ଲେନ୍ ଦେବେ, ସେଇଟାକୁ ଆଧାର କାର୍ଡ଼ ଥ୍ରୋରେ ହିଁ ଭେରିଫିକେସନ୍ କରାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଏଠି ଜଣେ ଭାଇ ପଚାରିଥିଲେ ମୋତେ, ଭାଇ, ସୁଭଦ୍ରା ଯୋଜନାରେ ଲକ୍ଷେ କହିଥିଲେ, 50,000 ମିଳିଲା। ଭାଇ, ଲକ୍ଷେ ଟଙ୍କା କହିଥିଲେ ସେମାନେ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଆମ ହାତରେ? ତାଙ୍କ ହାତରେ ରୁଲ୍, ତାଙ୍କ ହାତରେ ରେଗୁଲେସନ୍, ତାଙ୍କେ ଯାହା ଚାହିଁବେ ସେୟା କରିପାରିବେ। ଆମେ ଭାଇ କିଛି ନୁହଁ। ତ ଠିକ୍ ଅଛି, ଆଉ ଏମିତି କିଛି କୋଶ୍ଚିନ୍ ନାହିଁ। ଯାହା ବି କିଛି କୋଶ୍ଚିନ୍ ଥିଲା, ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି କ୍ଲିୟର୍ କରିଦେଇଛି। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ଭିତରେ କିଛି ବି ଡାଉଟ୍ ରହିଗଲା, ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।